ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ସ୍ୱାଗତ ଗୋଟେ ଦମଦାର ଭିଡ଼ିଓକୁ। ଏବେ ତ ଜାଣିଥିବେ ରଜ ଚାଲିଛି 3 ଦିନ। ତ ଆଜି ହେଉଛି ଆମର ଦ୍ୱିତୀୟ ରଜ। ତ ଏ ଦ୍ୱିତୀୟ ରଜର ଅବସରରେ ଆମେ ଗୋଟେ ଆଜି ପ୍ରୋଗ୍ରାମ୍ କରୁଛୁ, ଯେଉଁଠି ଆମେ ଖୋଜିବା ରଜ ରାଣୀ ଆଉ ରଜ ରାଜାମାନଙ୍କୁ। ସୋ ଆମର ଏଇ ରଜ 2023ରେ ଦେଖିବା କିଏ ରଜ ରାଜା ହେଉଛି ଆଉ କିଏ ରଜ ରାଣୀ ହେଉଛି। ତ ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ରଜ ଉପରେ। ତ ଦୟାକରି ସମସ୍ତଙ୍କୁ ଅନୁରୋଧ ରହିଲା ଯେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜଣେଇବେ କେମିତି କ'ଣ ହେଇଛି ଭିଡ଼ିଓ, ହେଲା। ତ ଆମର ଜଜେସମାନଙ୍କୁ ଗୋଟେ ଦେଖେଇଦେବା, ହେଲା। ଆମର ଫାର୍ଷ୍ଟ ଜଜଙ୍କ ନାମ ହେଉଛି ପାୟଲ ବେହେରା, ଆଉ ସେକେଣ୍ଡ ଜଜଙ୍କ ନାମ ହେଉଛି ପଲକ ବେହେରା, ଆଉ 3 ନମ୍ବର ଜଜଙ୍କ ନାମ ହେଉଛି ଜ୍ୟୋତି ବେହେରା, ହେଲା। ତ ଏଇଟା ହେଉଛି ଆମର ତିନି ଜଣ କୁଇନ୍, ରଜର କୁଇନ୍, ଯିଏ ଆଗେ ଆର ବର୍ଷ ହେଇଥିଲେ, ସେଇଟା ତ ଆମେ ଦେଖେଇନୁ। ସୋ ଏ ବର୍ଷ ଆମର ଜଜେସ୍ ହେଇକି ସେମାନେ ଆସନ୍ତି, ତ ତାଙ୍କୁ ଟିକେ ଦେଖେଇଦେବା, ହେଲା। ଦେଖିଦିଅନ୍ତୁ ତାଙ୍କୁ ଟିକେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆମ ଜଜେସମାନଙ୍କୁ ଦେଖିକି, ହେଲା। ତ ଏବେ ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ଫାର୍ଷ୍ଟ ପରଫର୍ମ କରିବେ ଏଇ ରଜ ଷ୍ଟେଜ୍ରେ, ତ ତାଙ୍କର ନାମ ହେଉଛି ଗୁଡୁ ବେହେରା, ଆଉ ଆମର ଛୋଟ ମୋର ଭାଇ ହେବେ, ତାଙ୍କ ନାଁ ହେଉଛି ଟିଲୁ ବେହେରା। ଦୁଇ ଜଣ ଯାକୁ ସ୍ୱାଗତ କରିବା ଆମ ଷ୍ଟେଜ୍କୁ, ଦେଖିବା ସେମାନେ କେମିତି କ'ଣ ନାଚନ୍ତି। ତ welcome କରିବା ଆମର ଟିଲୁ ଆଉ ଆମ ଗୁଡୁକୁ। ଆଉ କେମିତି ସବୁ ଅଛ? ଭଲ ଅଛ ତ ସବୁ? ହଁ, ତୁମ ନାଁ କାଣା?
ଋଷି ବେହେରା।
ଆଉ ତୁମ ନାଁ? ଟିଲୁ ବେହେରା। ଆଉ କ'ଣ ନାଚିବ, ସମ୍ବଲପୁରୀ ନା ଓଡ଼ିଆ? ସମ୍ବଲପୁରୀ ଗୀତ ନାଚିବ ନା ଓଡ଼ିଆ ଗୀତ ନାଚିବ?
ସମ୍ବଲପୁରୀ।
ସମ୍ବଲପୁରୀ ତ ପୁରା ହଲେଇ ଦେବ ଷ୍ଟେଜ୍ ତ, ପୁରା ଭଲସେ ନାଚିବ ତ? ହାଁ, କାଁ ବୋଲୁଛ? ଭଲସେ ପୁରା ନାଚିବ ତ? ହେଲା, ପୁରା ଭଲସେ ନାଚିବ, ହେଲା କି ନାଇଁ? ଅଲ୍ the best, ହେଲା। ତାଳି ଟିକେ, ତାଳି ଟିକେ ହଉ।
ହେ ମତେ ପ୍ୟାର ହେଇଗଲା ରେ ଏକ ଅଜନବୀ ହସୀନା ସାଙ୍ଗରେ, कैसे भूलूं वो दिन, कैसे भूलूं वो मुलाकातें। ହେ ଗୁଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ହେ ଗୁଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁ।
ଆଉ ପୁରା ମସ୍ତ ନାଚିଲ ତ, ପୁରା ସମ୍ବଲପୁରୀ ତ ପୁରା ଦୁମକେଇ ଦଉଛ ପୁରା, ନାଇଁ ଆଁ? କେନୁ ଶିଖିଥିଲ ଏଇଟା? ନିଜେ ଶିଖିଥିଲ କି ୟୁଟ୍ୟୁବ ଦେଖିନା ଶିଖିଥିଲ?
ନିଜେ।
ନିଜେ ଶିଖିଥିଲ? ବାह, ତାଲି ୟାର, ମସ୍ତ ନାଚିଲ ପୁରା ଖତରନାକ, ବଢ଼ିଆ ବଢ଼ିଆ ବଢ଼ିଆ। ତ ପଚରାମା ଆମର ଜଜମାନଙ୍କୁ କେନ୍ତା କାଣା ଲାଗଲା ଯେ? ହଁ, ପଚରାମା ତ?
ମୋତେ ତ ଭଲ ଲାଗିଲା। ଗୁଡୁ ଆଉ ଯେଉଁ ଟିଲୁ ଦୁଇ ଜଣଙ୍କର କମ୍ବିନେସନ୍ ଟିକେ ଡିଫରେଣ୍ଟ ଥିଲା, ବଟ୍ ଯାହା ବି ସେମାନେ କଲେ ବହୁତ ଭଲ ଲାଗିଲା। କିନ୍ତୁ ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ମୋତେ ଭଲ ଲାଗିଲା, ବାକିରେ ଟିକେ ଭଲ ଲାଗିଲାନି। ଆଉ ଟିକେ ପ୍ରାକ୍ଟିସ୍ କଲେ ହିଁ ବହୁତ ହିଁ ଭଲ ହବ। ମୋତେ ଟିକେ ଭଲ।
ତ ଶୁଣିଲ ତ କାଁ କହିଲେ ଯେ ଆମର ତମ କାଁ ଜଜ୍ ଶୁଣିଲ କି ନାଇଁ? ସେମାନେ କହିଲେ ଯେ ଆଉ ଟିକେ ଭଲସେ କରିକିନା ଆଉ ଆରଥର, ହେଲା କି ଆରଥର କର୍ମା ତ ଭଲସେ ଶିଖିକିନା ଆସିବ, ହେଲା କି ନାଇଁ? ଭାଇ, ମୋତେ ଭଲ ଲାଗିଲା। ଦେଖାଯାଉ ତୁମେ ଜିତୁଛ କି ନାଇଁ ଯେ, ହେଲା। ତ ତୁମେ ଯାଇପାର ଏବେ ଯ। ତ ଦେଖି ଆମର ଫାର୍ଷ୍ଟ ପରଫର୍ମାନ୍ସ ତ ଦେଖିଲେ କେନ୍ତା ଲାଗଲା ଯେ। ଏବେ ଟାଇମ୍ ଆସିଲା ଆମର ନେକ୍ସଟ ଜଣକୁ ଡାକମା, ହେଲା। ତାଙ୍କ ନାଁ ହେଉଛି ସିଲୁ ବେହେରା।
ତ ତାଙ୍କୁ ଆମେ ଷ୍ଟେଜକୁ ଡାକମା, ସିଲୁ ବେହେରାକୁ। ଆସ ଆସ ସିଲୁ ବେହେରା, ଆସ। ଆଉ ତୁମ ନାଁ କାଣା?
ବେହେରା।
ସିଲୁ ବେହେରା। ତ ତମେ କେନୁ ଆସିଛ?
ସଂଗ୍ରାମପୁର।
ସଂଗ୍ରାମପୁର ଆସିଛ। ବୋଲେ କାଁ ନାଚିବ, ଓଡ଼ିଆ ନା ସମ୍ବଲପୁରୀ?
ଓଡ଼ିଆ।
ଓଡ଼ିଆ ଗୀତ ନାଚିବ। ତ କାଁ ଗୀତ ନାଚିବ ତମେ ଏଇଟା?
ଗୁଆ ଘିଅ।
ଗୁଆ ଘିଅ ନାଚିବ। ମୋର ତ ମତେ ବହୁତ ବଢ଼ିଆ ଲାଗ୍ସି ଗୁଆ ଘିଅଟା। ଦେଖୁନ୍ ତୁମେ କେନ୍ତା ନାଚୁଛ ଯେ। ତ ଆପଣମାନେ ରେଡ଼ି ଥିବେ ଦେଖବାର୍ ଲାଗି। ଏମାନେ ନାଚିବେ ଆଜି, ଗୁଆ ଘିଅ ଭିତରେ ନାଚିବେ ମାନେ। ତ ଦେଖୁନ୍ କେନ୍ତା ନାଚୁଛନ୍ତି, ହେଲା, ଏନ୍ଜୟ କରନ୍ତୁ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତ ଆପଣମାନେ ଦେଖିପାରୁଥିବେ କେନ୍ତା ନାଚିଲେ ଯେ ଆମର ବାବୁ ଗୁଆ ଘିଅରେ, ଗୁଆ ଘିଅରେ, ଗୁଆ ଘିଅ, ଗୁଆ ଘିଅ। ପୁରା ମସ୍ତ ନାଚିଲ, ମତେ ତ ଭଲ ଲାଗଲା। ତ ପଚରାମା ଆମର ଜଜ୍ ମାନଙ୍କୁ କେନ୍ତା କାଣା ଲାଗଲା, ହେଲା କି ନି? ପଚରାମା ତ?
ହଁ।
ଆଉ କେନ୍ ମ୍ୟାଡ଼ାମକୁ ପଚରାମା ଟିକେ କୁହନ୍ତୁ ତ, ପାୟଲ କି ପଲକ ମ୍ୟାଡ଼ାମକୁ ପଚରାମା?
ହଁ।
ପାୟଲ ମ୍ୟାଡ଼ାମକୁ ପଚରାମା ଆଗ। ହଉ, ଠିକ୍ ଅଛେ। ଆମର ବାବୁଙ୍କର ଖୁସିରେ ଆଗ ପାୟଲ ମ୍ୟାଡ଼ାମକୁ ପଚରାମା, ତାପରେ ଆମର ପଲକ ମ୍ୟାଡ଼ାମକୁ କହିବେ କେନ୍ତା କାଣା ହଉଛି। ହଉ, ପଚରାମା, କହୁନ୍ କେନ୍ତା କାଣା ହେଲା?
ମୋତେ ଭଲ ଲାଗିଲା, ବଟ୍ ତାଙ୍କର ଯେଉଁ ଗୁଆ ଘିଅ ଷ୍ଟେପ୍ଟା ନା, ଟିକେ ଅଜବ ଷ୍ଟେପ୍ଟା ଲାଗିଲା, ବଟ୍ ଠିକ୍ ଥିଲା। ତ ମୁଁ ଟିକେ କହୁଛି କି ଆମ ଆଙ୍କର ବାବୁଙ୍କୁ ଟିକେ କହିବି, ସେ ଟିକେ ତାଙ୍କୁ ସେ ଷ୍ଟେପ୍ଟା ଟିକେ ଏବେ ଶିଖେଇଦେବେ, ଟିକେ ଦେଖେଇଦେବେ।
ତ ଆମର ପଲକ ମ୍ୟାମ୍ କହିଲେ କି ମୁଇଁ ତାଙ୍କୁ ଟିକେ ଶିଖେଇଦେବି ଗୁଆ ଘିଅ ଷ୍ଟେପ୍ଟା, ମୁଇଁ ପୁରା ବେଟର୍ କରୁଛେ, ମୋତେ ଏନ୍ତା ନାଇଁ ଲାଗ୍ବା। ଫିର୍ ବି ମ୍ୟାଡ଼ାମ୍ ଯେହେତୁ କହିଲେ ଆମେ ଶିଖେଇଦେମା ଟିକେ। ତ ଦେଖ କେନ୍ତା କରବ, ହେଲା। ହାତ ଏନ୍ତା ରହିଲା।
ହଁ।
ହେଲା, ହାତ ରହିଲା।
ହଁ।
ତଳେ ତଳେ, ହାତ ତଳେ।
ହଁ।
ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ହେଲା ତ? ଜାଣିଲ ତ?
ମତେ ଭଲ ଲାଗିଲା, ବାକିରେ ଷ୍ଟାର୍ଟିଂରୁ ଟିକେ ଭଲ ନାଇଁ ଲାଗିଲା, ବାକିରେ ଏବେ ଟିକେ ଭଲ ଭଲ ଲାଗୁଛି। ଯାହା ବି ହେଲା ବହୁତ ହିଁ ଭଲ ହେଲା। ମତେ ଭଲ ଲାଗିଲା।
ତ ଶୁଣି ପାରୁଥିବ ଆମ ଜଜ୍ ମାନେ କାଁ କହିଲେ ଯେ ଟିକେ ଷ୍ଟାର୍ଟିଂରୁ ଭଲସେ ନାଇଁ ହେଲା, ବାକି ବଢ଼ିଆ ଥିଲା, ହେଲା କି ନାଇଁ? ମୋତେ ବି ଭଲ ଲାଗିଲା, ଟିକେ ଷ୍ଟାର୍ଟିଂରୁ ଭଲସେ ନାଇଁ ହେଲା, ହେଲା କି ନାଇଁ? ତ ନେକ୍ସଟ ଟାଇମ୍ ଟିକେ ଭଲସେ କରିନା ଆଇବ, ହେଲା ତ? ତ କାଁ କର୍ମା, ତୁମେ ତ ଟିକେ ଏତ୍କି ଭଲସେ ନାଇଁ ନାଚ, ତୁମକୁ ଦୂରେ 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 ସୁଯୋଗ ନାଇଁ ମିଲେ, କାଁ କର୍ମା? ଲଜିତ ନାଇଁ ମୋର, ହେଲା, କାନା କାନ, ହେଲା କି ନାଇଁ?
ହଁ, ନାଇଁ କାନା।
ଆର ଥର ଭଲସେ ଶିଖିକିନା ଆସିବ, ହେଲା ତ? ତ ତୁମେ ଯାଅ, ଏବେ ଯାଅ, ବସ ବସ। ତ ଆପଣମାନେ ଆମର ସେକେଣ୍ଡ ପରଫର୍ମାନ୍ସ ବି ଦେଖିଲେ କେନ୍ତା ହେଲା ଯେ, ହେଲା, କମେଣ୍ଟରେ ନିଶ୍ଚୟ ଜଣାବେ କେନ୍ତା ଆମର ସିଲୁ ବାବୁ ନାଚିଲେ ଯେ ଗୁଆ ଘିଅରେ। ତ ଏବେ ଆମର ଟାଇମ୍ ହେଲା ନେକ୍ସଟ ଦେଖମା, ନେକ୍ସଟ ପରଫର୍ମାନ୍ସ ଦେଖମା, 3 ନମ୍ବର ପରଫର୍ମାନ୍ସ, ଯିଏକି ଆମର ଅଂଶୁ ବାବୁ ଦେବେ ଆଉ ରିଙ୍କୁ ବାବୁ ଦେବେ। ତାଙ୍କର ଫୁଲ୍ ନାଁ ହେଉଛି ଅଂଶୁମାନ ବେହେରା ଆଉ ରିଙ୍କୁ ବେହେରା, ହେଲା। ତ ତାଙ୍କୁ ଆମେ ଷ୍ଟେଜକୁ ଡାକମା, ସେମାନେ ତାଙ୍କର ପରଫର୍ମାନ୍ସ ଆରମ୍ଭ କରିବେ। ତ ତାଙ୍କୁ ଡାକମା, ଆସ ଆସ। ବାহ, ଲାଲ ଲାଲ, ପୁରା ଲାଲ ଲାଲ। ତମ ନାଁ କାଣା?
ନା।
ହଁ।
ଡିଜେ।
କାଣା ଡିଜେ? ତମ ନାଁ କାଣା?
ମୋ ନାଁ ସୁଭାଶିଷ ବେହେରା।
ହଁ। ସୁଭାଶିଷ ବେହେରା। ଆଉ ତମ ନାଁ?
ମୋ ନାଁ ଅଂଶୁମାନ ବେହେରା।
ଆଚ୍ଛା, ତମେ କେନୁ ଆସିଛ ତମେ ଏଇଟା?
ସଂଗ୍ରାମପୁର।
ସଂଗ୍ରାମପୁର ଆସିଛ। କେତେ କାଣା ପଢୁଛ ତମେ? ତମେ କେତେ ପଢୁଛ?
ମୁଁ 4।
1 ପଢୁଛ ତୁଇ? ହଁ, ଡିଜେ ପରା ଡିଜେ। ବୋଲେ ତୁମେ କାଁ ଗୀତ ନାଚିବ ଆଜି?
ଲାଲ ଲାଲ ଲିପଷ୍ଟିକ୍।
ଲାଲ ଲାଲ ଲିପଷ୍ଟିକ୍ ନାଚିବ, ସମ୍ବଲପୁରୀ ଗୀତ। ବାহ, ଦେଖିପାରୁଥିବେ ଆମର ଚିଆଁ ଚିଆଁ ଦୁଇଟା ମାନେ ଅଛନ୍ ନା, ଲାଲ ଲାଲ ଲିପଷ୍ଟିକ୍ ନାଚେ ପରା। ହଉ, ଭଲସେ ନାଚବ ହେଲା ନା ତ? ରେଡ଼ି ତ? ହଁ, ଭଲସେ ନାଚବ ହେଲା। ହଉ, ତାଙ୍କର ପରଫର୍ମାନ୍ସ ଏବେ ଏନ୍ଜୟ କର, ଲାଲ ଲାଲ ଲିପଷ୍ଟିକ୍।
ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ୱେଟିଂ ଥି କଲ ସେ କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ, କାହା ସାଙ୍ଗେ ପାଲା ରେ, କାହା ସାଙ୍ଗେ ଲୀଲା ରେ। ସମକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲା ରେ।
ଲାଲ ଲାଲ ଲିପଷ୍ଟିକ ମୋର୍ ହିରୋ ଘିନି ଦେଲା ରେ।
ଭଲ ପାଇସି ବଲି କହୁ କ୍ୟାରେକ୍ଟର ଢିଲା ରେ।
ୱେଟିଂ ଥାଉ କି ସେଟିଂ ହେଉ, ତୋର ବୁଆର କେ ଗଲା ରେ।
ତ ଏବେ ଦେଖିଲେ ଆମର ବାବୁମାନଙ୍କର ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ? କିଏ ଘିନି ଦେଲା ଏଇଟା? ହାଁ, ତମେ ଶିଖିଛ? ମୁଇଁ କହିଲି କିଏ ଘିନି ଦେଇଛେ ଲାଲ ଲାଲ ଲିପଷ୍ଟିକ୍? କିଏ ଘିନି ଦେଇଛେ? ଇମାନେ ଘିନି ଦେଇଛନ୍? ଆଉ ହେନ୍ତା କେଁ? ବୋଲେ ଆମର ମ୍ୟାମ୍ ମାନଙ୍କୁ ପଚରାମା କେନ୍ତା ହେଲା ଯେ, ହେଲା? କେନ୍ ମ୍ୟାଡ଼ାମକେ ପଚରାମା, ପାୟଲ କି ପଲକ? ହଁ, ଜ୍ୟୋତି ମ୍ୟାମକୁ ପଚରାମା। ଠିକ ଠିକ ଠିକ।
ମତେ ବହୁତ ଭଲ ଲାଗଲା।
ମତେ ବହୁତ ଭଲ ଲାଗିଲା, ବାକିରେ ଯାହା କରିବା କଥା ଠିକ କରିଛନ୍ତି ଆଉ କଣ।
ତ ମାନେ ତାଙ୍କର ବହୁତ ଏନର୍ଜି ଥିଲା, ଏତେ ଛୋଟ ହେଇକି ଏତେ ଏନର୍ଜିରେ ଡ୍ୟାନ୍ସ କରୁଛନ୍ତି, ମୋତେ ତ ବହୁତ ଭଲ ଲାଗିଲା।
ତ ଆମର ମ୍ୟାମ୍ ମାନେ ତ କାଁ କଲେ ତମେ ଜାଣିପାରୁଥିବ, ହେଲା? ତ ଆଉ ଟିକେ ଭଲସେ ଶିଖିକିନା ଆସିବ ଆରଥର, ହେଲା? ତ ଏଇଟା ଇଥର ନ ଖାଇ ଆରଥର ବି ଫେନ୍ ଆରଥର, ହେଲା କି ନାଇଁ? ଦୁଲିରେ ଦୁଲବ କେଁ? ହାଁ, ତମେ ନାଇଁ ଦୁଲି ପାର, ତମେ ଯେନ୍ତା ଫୁସ୍କା ଲାଗା ନାଚୁଛ, ତମେ ଦୁଲୁଛ ଦୁଲିରେ, ହେଲା? ଆରଥର ଦୁଲବ, ହେଲା? ଆଉ ଲାଲ ଲାଲ ଲିପଷ୍ଟିକ୍ କିଏ ଘିନିଥିଲା ଯେ ଘିନିକିନା ଆଣିଦେବ ତାହାକେ, ହଁ କି ନାଇଁ? ତ ଯ ଏବେ ତମେ ଯ, ବସବ ଯ। ତ ସାଙ୍ଗମାନେ, ଆମର ରଜ ର ରାଜା ଯାହା ଯାହା ଥିଲେ ସମସ୍ତଙ୍କର ପରଫର୍ମାନ୍ସ ସରିଗଲା। ଏବେ ଖୋଜିବା ଆମର ରଜ ରାଣୀମାନଙ୍କୁ। ତ ଆମର ଫାଷ୍ଟ ପ୍ରତିଯୋଗିତା ହେଉଛନ୍ତି କ୍ରିଷ୍ଣା ବେହେରା, ତାଙ୍କୁ ଆମେ ଷ୍ଟେଜକୁ ଡାକିବା, ହେଲା? ଆଉ ତମେ କୋଉଠୁ ଆସିଛ?
ସଂଗ୍ରାମପୁର।
ସଂଗ୍ରାମପୁର ଆସିଛ। ତମ ନାଁ?
କୃଷ୍ଣା ବେହେରା।
କୃଷ୍ଣା ବେହେରା। ତ ତମେ ଆଜି କାହିଁ ଗୀତ ନାଚିବ?
ଯମୁନା।
ଯମୁନା? ଯମୁନା କାଣା?
ଯମୁନା ଯିବାକୁ ହୋଇଛି ମନା।
ଯମୁନା ଯିବାକୁ ହୋଇଛି ମନା। ଏଇଟା ହେଉଛି ଆମର ମୋଷ୍ଟ ଟ୍ରେଣ୍ଡିଂ ସଙ୍ଗ, ଯମୁନା ଯିବାକୁ ମୋତେ ହୋଇଛି ମନା। ପରା କାଣା ସେ ମନା ଯେ ମୁଁ ବି ସେଟା ନାଇଁ ଜାନି, ହେଲା? ତ ଦେଖମା କେନ୍ତା ନାଚୁଛନ୍ ଯେ। ତ ଆପଣମାନେ ଏନ୍ଜୟ କରନ୍ତୁ, ଯମୁନା ଯିବାକୁ ମୋତେ ହୋଇଛି ମନା। କାଁ ହେଲା ଯେ ଆପଣ ମୋତେ କହିବେ କମେଣ୍ଟରେ, ହେଲା?
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ତ ଦେଖିପାରୁଥିବେ ଆମର ମ୍ୟାଡ଼ାମ୍ କେନ୍ତା ନାଚିଲେ ଯେ ଯମୁନା ଯିବାକୁ ମୋତେ ହୋଇଛି ମନା। ଭଲ ଲାଗିଲେ କେନ୍ତା ଲାଗିଲା ଯେ ଆପଣ କମେଣ୍ଟରେ ଜଣେଇବେ, ହେଲା? ତ ଏବେ ଆମର ମ୍ୟାମ୍ଙ୍କୁ ପଚରାମା କେନ୍ତା ଲାଗଲା ତାଙ୍କୁ ଯେ, ହେଲା? ପଚାରିଦେମା ମ୍ୟାମ୍ଙ୍କୁ ସେମାନେ କେନ୍ତା ଲାଗଲା ଯେ। ତ ଆମର ମ୍ୟାମ୍ ମାନେ କହିବେ ଏବେ କେନ୍ତା ଲାଗଲା ଯେ, ଶୁଣିଦେଉନ୍ ତାଙ୍କର କଥା, କାଁ କହିବେ ସେମାନେ ଯେ।
ଯାହା ବି ହେଲା ବହୁତ ହିଁ ଭଲ ହେଲା, ବାକିରେ କଳସୀଟା ତଳେ ଥିଲା, କଳସୀଟା ଯେତେବେଳେ ଧରିବା କଥା ସେତେବେଳେ ଧରୁନଥିଲେ। ଯାହା ବି ହେଇଛି ବହୁତ ହିଁ ଭଲ ହେଇଛି, ଆଉ କ'ଣ କହିବି।
ମୋତେ ବି ଟିକେ ହଁ ସେମିତି ଭଲ ଲାଗିଲା, ବାକି ସେମାନେ ଟିକେ କ୍ୟାମେରାକୁ ଫୋକସ୍ ନ କରି ଟିକେ ବେଶୀ ଉପରକୁ ଦେଖୁଥିଲେ, ନର୍ଭସ୍ ଥିଲେ, କିନ୍ତୁ ଯାହା ବି କଲେ ଠିକ୍ କରିଛନ୍ତି।
ମତେ ବହୁତ ଭଲ ଲାଗଲା।
ତ ଆପଣଙ୍କୁ ଲାଗୁଥିବ ଭଲ ଲାଗୁଥିବ ବୋଲି ଭାବୁଥିବି। ବୋଲେ କାଁ କର୍ମା, ମ୍ୟାମ୍ ମାନେ ଟିକେ ଏନ୍ତା କଲେ ଯେ ଆଉ ଟିକେ ଭଲସେ କରବ ବୋଲିକିନା, ବୁଝିପାରିଲ କି ମ୍ୟାମ୍ ମାନେ କାଁ କହିଲେ ଯେ? ତ ନେକ୍ସଟ ଟାଇମ୍ ଏନ୍ତା ଭଲସେ ଆଉ ଟିକେ କରବ, ମ୍ୟାମ୍ ମାନେ ସବୁ ଖୁସି ହେଇଯିବେ, ହେନ୍ତା ଭଲସେ କରିକିନା ଆସିବ ନା, ଶିଖିକିନା ଆସିବ, ହେଲା? ତ ମୋତେ ବି ଭଲ ଲାଗଲା। ତ ନେକ୍ସଟ ଟାଇମ୍ ଟିକେ ଭଲସେ ଟ୍ରାଏ କରବ, ହେଲା? ତ ଏବେ ତ ଆପଣଙ୍କର ସରିଲା, ଦେଖାଯାଉ ଆପଣ ଜିତୁଛନ୍ତି କି ନାହିଁ ଯେ। ତ ଏବେ ଯାଉନ୍ ବସିବେ ଆପଣ। ତ ପୁଣି ଏବେ ଆମର ଟାଇମ୍ ଆସିଗଲା ନେକ୍ସଟ ପରଫର୍ମାନ୍ସ ଦେଖିବା। ତ ଆମର ନେକ୍ସଟ ପ୍ରତିଯୋଗିତାଙ୍କ ନାମ ହେଉଛି ରିୟା ବେହେରା, ସେମାନେ ଏବେ ନାଚିବେ। ତ ଦେଖିବା ତାଙ୍କର ପରଫର୍ମାନ୍ସ କେମିତି ଲାଗୁଛି ଆପଣଙ୍କୁ। ତାଙ୍କୁ ସ୍ୱାଗତ କରିବା ଷ୍ଟେଜକୁ। ତ।
ତ ରିୟା ବେହେରାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ଆପଣ ତ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ପୁରା। ଓହୋ, ଏମାନେ ଜିତିଗଲା ଲେଖା ଲାଗୁଛେ ମତେ। କିଛି କହିନା ଏବେ ଜିତି ପାରନ୍ ବି ନାଇଁ। ଆପଣଙ୍କ ନାଁଟା?
ରିୟା ବେହେରା।
ରିୟା ବେହେରା। କେନୁ ଆସୁଛନ୍ ଆପଣ?
ସଂଗ୍ରାମପୁର।
ସଂଗ୍ରାମପୁରରୁ। କେତେ ପଢୁଛନ୍?
6।
6 ପଢୁଛନ୍। ତ ଆପଣ କାହିଁ ତ ନାଚିବେ ଏଇଟା?
ଚାଲ ସଜନୀ ବୁଲିଯିମା ମା ମନ୍ଦିର।
ଚାଲ ସଜନୀ ବୁଲିଯା ମା ମନ୍ଦିର, ଗୋଟେ ବଢ଼ିଆ ହିଁ ଗୋଟେ ସୁନ୍ଦର ଭଜନଟେ, ଚାଲ ସଜନୀ ବୁଲିଯା ମା ମନ୍ଦିର। ତ ଆପଣମାନେ ଏନ୍ଜୟ ନଉନ୍ କେନ୍ତା ନାଚୁଛନ୍ ଆମର ପ୍ରତିଯୋଗିତା ଯେ ହେଲା। ତ ଦେଖମା ତ ଆମର ପରଫର୍ମାନ୍ସ।
ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ମାର ପାଦେ ଚଢ଼େଇ ଦେମା ଗୁଫା ମନ୍ଦାର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ। ମା ମା ଡାକିଦେଲେ, ତାର ନାକେ ଜପୁଥିଲେ। ମା ମା ଡାକିଦେଲେ, ତାର ନାକେ ଜପୁଥିଲେ, ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଝଲ।
ତ ଆପଣମାନେ ଏବେ ଦେଖିଥିବେ କେନ୍ତା ନାଚିଲେ ଯେ ଆମର ମ୍ୟାମ୍, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଚଲ ନାଇଁ ଗୀତଟା ଏଇଟା। ତ ମତେ ମସ୍ତ ଲାଗଲା ପୁରା, ବହୁତ ବଢ଼ିଆ ନାଚିଲ। ଗୋଟେ ଭଜନରେ ଏନ୍ତା ନାଚବାଟା ଗୋଟେ ମୁସ୍କିଲ ବୋଧେ, ମତେ ଏନ୍ତା ଲାଗୁଛି। ମୁଁ ତ ଏତେ ଡ୍ୟାନ୍ସ ନାଇଁ ଜାଣି, ଫିର୍ ବି ମତେ ବଢ଼ିଆ ଲାଗଲା, ହେଲା କି ନାଇଁ? ଭଲ ଲାଗଲା ମତେ, ହେଲା। ଆପଣଙ୍କୁ କେନ୍ତା ଲାଗଲା ତମରଟା? ଭଲ ନାଚିଲ ତ? ତ ଏବେ ଆମର ମ୍ୟାମ୍ଙ୍କୁ ପଚରାମା, ତାଙ୍କୁ କେନ୍ତା ଲାଗଲା। ତ କେନ୍ ମ୍ୟାମ୍କୁ ପଚରାମା ଆଗ?
ପଲକ।
ପଲକ ମ୍ୟାମ୍କୁ ପଚରାମା। ହଉ, ଠିକ୍ ଅଛି, ଆପଣଙ୍କର ଖୁସିରେ ପଲକ ମ୍ୟାମ୍କୁ ଆମେ ଆଗ ପଚରାମା। ତ ଆମର ମ୍ୟାମ୍ କାଣା କହୁଛେ ଦେଖୁନ୍।
ମତେ ବହୁତ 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 ଭଲ ଲାଗିଲା। ବାକିରେ ଟିକେ ଟିକେ ଯୋଉ ମଝାରେ ଯୋଉ ଭୁଲି ଯାଉଥିଲେ, ବାକିରେ ବହୁତ ହିଁ ବହୁତ ଭଲ ଥିଲା। ମୁଁ ପଚାରିବି ତାଙ୍କୁ କିଏ ଡ୍ୟାନ୍ସ ଶିଖେଇଥିଲେ?
ମୋତେ ତ ମାନେ ବହୁତ ଭଲ ଲାଗିଲା, କିନ୍ତୁ ସେମାନେ ମଝିରେ ଟିକେ ନର୍ଭସ୍ ରହିକି କିଛି ଭୁଲି ଯାଉଥିଲେ। ହେଲେ ବି ତାଙ୍କର ଓଭରଅଲ୍ ପରଫର୍ମାନ୍ସ ଠିକ୍ ଥିଲା।
ମୋତେ ଟିକେ ବହୁତ ଭଲ ଲାଗୁଥିଲା।
ତ ଆମର ମ୍ୟାମ୍ ମାନେ କାଣା କହିଲେ ତୁମେ ଶୁଣିଲ ତ? ହଁ, ସେ ପଲକ ମ୍ୟାମ୍କୁ ଆପଣ ଆଗ ପଚରାମା ବୋଲୁଥିଲେ। ସେ ମ୍ୟାମ୍ ପଚାରିଲେ କି ତମେ ଏଇଟା କେନୁ ଶିଖିଥିଲ?
ୟୁଟ୍ୟୁବରେ।
ୟୁଟ୍ୟୁବ ଦିନା ଶିଖିଥିଲ? ବାପରେ, ମ୍ୟାଡ଼ାମ୍ ଆମର ୟୁଟ୍ୟୁବ ଦିନା ଶିଖିଥିଲେ। ଏତ୍କି ଶିଖିକିନା ନିଜେ କରବାଟା ବହୁତ ବଡ଼ କଥା ହେଲା। ତାଲିଟେ ତମର ଲାଗି ପୁରା ବଢ଼ିଆ ନାଚଲ। ତ ମ୍ୟାମ୍ ମାନେ କହିଲେ କି ଆଉ ଟିକେ ଭଲ ହେବା କଥା ହେଲା। ନିଜେ ଯେହେତୁ ତୁମେ ଶିଖୁଛ, ଆଉ ଟିକେ ଭଲସେ ଦେଖିକି ଶିଖ ହେଲା। ଆର ଥର ଯେନ୍ତା ପୁରା ଜିତିକି ଯିବ। ଇଥର ଜିତିବ ଲାଗୁଛି ମତେ, ଚିନ୍ତା ନାଇଁ କର, ତମେ ଜିତି ଯାଇ ପାର, ମତେ ଏନ୍ତା ଲାଗୁଛି ହେଲା। ତ ତୁମେ ଯାଇକିନା ବସିପାର, ଯାଅ ବସ। ତ ଏବେ ଦେଖିଲେ ଆମର ରିୟା ମ୍ୟାମ୍ ଏବେ ପଳେଇଲେ ନାଚିକିନା, ବଢ଼ିଆ ଥିଲା ତାଙ୍କର ପରଫର୍ମାନ୍ସ। ଏବେ ଆମର ଟାଇମ୍ ଆସିଲା ନେକ୍ସଟ ଦେଖମା। ତ ଏବେ ଆମର ଯିଏ ପ୍ରତିଯୋଗିତା, ତାଙ୍କ ନାଁ ହେଉଛି ପ୍ରଜିତା ବେହେରା। ତାଙ୍କୁ ଏବେ ଆମେ ଷ୍ଟେଜକୁ ଡାକିବା, ପ୍ରଜିତା ବେହେରାଙ୍କୁ। ଆସନ୍ତୁ ପ୍ରଜିତା ବେହେରା। ଆଉ ତମ ନାଁଟା?
ପ୍ରଜିତା ବେହେରା।
ପ୍ରଜିତା ବେହେରା। କେନୁ ଆସିଛ?
ସଂଗ୍ରାମପୁର।
ସଂଗ୍ରାମପୁର। ଆମର ସବୁ କଣ୍ଟେଷ୍ଟେଣ୍ଟ ଆସିଛନ୍, ସଂଗ୍ରାମପୁର ଗାଁ ଆସିଛନ୍। ସରି ଗାଇସ୍। ତ କାଣା ନାଚବ ତମେ ଏଇଟା?
ପ୍ରଭୁ ଶିବଙ୍କର ଯେତେ କଥା।
ପ୍ରଭୁ ଶିବଙ୍କର ଯେତେ କଥା ହେଲା, ଗୋଟେ ବଢ଼ିଆ ଗୀତଟେ ନାଚିବେ ଆଜି ଆମର ମ୍ୟାଡ଼ାମ୍ ହେଲା। ତ ଆପଣମାନେ ଏନ୍ଜୟ କରୁନ୍ ପ୍ରଭୁ ଶିବଙ୍କର ଯେତେ କଥା ହେଲା, ଗୋଟେ ମସ୍ତ ଗୋଟେ ଓଡ଼ିଆ ଭଜନଟେ ହେଲା। ଏନ୍ଜୟ କରୁନ୍ ଆପଣ ଆମର ମ୍ୟାମ୍ଙ୍କର ଗୀତଟା ହେଲା, ଏନ୍ଜୟ।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। କୈଳାସୀ ବସନ୍ତି ବିଭୂତି ଲେପନ୍ତି,
ପରଫର୍ମାନ୍ସ ତ ଦେଖିଲେ ଆପଣ, ଶିବଙ୍କର ଯେତେ କଥା ଲୋ, ମୋତେ ବହୁତ ବଢ଼ିଆ ଲାଗଲା। ତୁମକୁ କାଁ ଲାଗଲା? ତୁମକୁ ଭଲ ଲାଗଲା? ତୁମେ ତ ଭଲ ନାଚିଲ ତ। ତ ଏବେ ଆମର ମ୍ୟାମ୍ ମାନଙ୍କୁ ପଚରାମା କେନ୍ତା ଲାଗଲା ତାଙ୍କୁ। ତ ଆମର ମ୍ୟାମ୍ ମାନେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଆମର ମ୍ୟାମ୍ ମାନେ କାଣା କହୁଛନ୍।
ଯାହା କଲେ ଠିକ୍ କଲେ, ବାକି ଟିକେ ନର୍ଭସ୍ ତ ସେମାନେ ଅଛନ୍ତି, ଦେଖିଲେ ସେଇଟା ଜଣା ପଡ଼ୁଛି, କିନ୍ତୁ ନେକ୍ସଟ ଟାଇମ୍ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ, ହେଲା।
ମୁଁ ବି ସେ ଏକା କଥା କହିବି ଯାହା ପାୟଲ ମ୍ୟାମ୍ କହିଲେ। ସେମାନେ ବହୁତ ନର୍ଭସ୍ ଥିଲେ, ବାକିରେ ସେମାନଙ୍କୁ ଦେଖିଲା ପରେ ହିଁ ଜଣା ପଡ଼ୁଥିଲା। ଯାହା ବି ହେଇଛି, ବହୁତ ହିଁ ଭଲ ହେଇଛି।
ମତେ ବହୁତ ଭଲ।
ତ ଆପଣମାନେ ଦେଖିଲେ, ମ୍ୟାମ୍ କାଣା ଶୁଣିଲ ତ, ମ୍ୟାମ୍ ମାନେ କାଣା କହିଲେ ଯେ। ତ ନେକ୍ସଟ ଟାଇମ୍ ଟିକେ ଭଲସେ ନାଚିକିନା ଆସିବ, ଭଲସେ ଶିଖିକିନା ଆସିବ, ହେଲା କି ନାଇଁ? ତ ଏବେ ଯାଉନ୍, ବସୁନ୍ ଆପଣ ଆପଣଙ୍କର ଜାଗାରେ। ତ ଏବେ ଗୋଟେ ପରଫର୍ମାନ୍ସ ଦେଖି ସାରିଲେ ଆପଣ, କେନ୍ତା କାଣା ହେଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଏବେ ଟାଇମ୍ ଆସିଲା ଆମର ନେକ୍ସଟ ପରଫର୍ମାନ୍ସକୁ ଦେଖମା, ଯିଏକି ଦେବେ। ଆମର ପ୍ରତିଯୋଗିତାଙ୍କ ନାଁ ହଉଛେ ଆଶା ବେହେରା। ତ ଆମେ ତାଙ୍କୁ ଷ୍ଟେଜକୁ ଡାକମା। ଆଶା ବେହେରା ଆସନ୍ତୁ। ବାପରେ, ଗୋଟେ ସୁନ୍ଦରୀ ଓ ଖତରନାକ ଦିଶୁଛନ୍ ପୁରା। ତ ତମ ନାଁଟା କାଣା?
ଆଶା ବେହେରା।
ଆଶା ବେହେରା। ଆଚ୍ଛା, ତମେ କାଇଁ ନାଚବ ଏଇଟା? କାଇଁ ଗୀତ ନାଚବ?
ସେ ଝୁଲି ଝୁଲି।
ସେ ଝୁଲି ଝୁଲି?
ଝୁଲି ଝୁଲି।
ଓ, ଝୁଲି ଝୁଲି ଆସୁଛେ। ଆଉ ଗୋଟେ ସୁନ୍ଦରୀ, ଗୋଟେ ସୁନ୍ଦର ଗୋଟେ ଗୀତରେ ନାଚିବେ ଏବେ, ଓଡ଼ିଆ ଭଜନଟେ, ଝୁଲି ଝୁଲି ଆସୁଛେ ରେ କାଣା କଲା ମୋହନ ତ। ହଉ, ତ ଆପଣମାନେ ଏନ୍ଜୟ ନଉନ୍ ଆମର ଡ୍ୟାନ୍ସଟା, ମ୍ୟାମ୍ କେନ୍ତା ନାଚିବେ ଯେ, ହେଲା, ଏନ୍ଜୟ।
No, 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 no.
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ତ ଏବେ ଆପଣମାନେ ଦେଖିଥିବେ କେନ୍ତା ନାଚିଲେ ଯେ ଆମର ମ୍ୟାମ୍, ଝୁଲି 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 ଝୁଲି, ହେଲା ମଜା। ମତେ ବଢ଼ିଆ ଲାଗଲା, ବାକି ଭଲ ନାଚିଲେ ପୁରା ଆମର ସୁନ୍ଦରୀ, ପୁରା ମସ୍ତ ନାଚିଲେ। ଏବେ ଆମର ମ୍ୟାମ୍ ମାନଙ୍କୁ ପଚରାମା, କାଁ ବୋଲତେ ପଚରାମା ତ ତାଙ୍କୁ ପଚରାମା କେନ୍ତା ଲାଗଲା, ସେମାନେ କହିବେ। ତ ଶୁଣୁନ୍ ଆମର ମ୍ୟାମ୍ ମାନେ କାଁ କହୁଛନ୍ ଯେ।
ମୋତେ ବହୁତ ହିଁ ଭଲ ଲାଗିଲା। ବାକିରେ ସେମାନେ କ୍ୟାମେରାକୁ ଯେଉଁ ଫୋକସ୍ ନ କରିଥିଲେ, ବାକିରେ ମୋତେ ସେତିକି ହିଁ ଭଲ ନ ଲାଗିଲା। ବାକିରେ ଯାହା ବି କଲେ, ବହୁତ ଛୋଟ ଛୁଆ, ବହୁତ ହିଁ ଭଲ କଲେ।
ଆଉ ମୋତେ ଡ୍ୟାନ୍ସଠୁ ଅଧିକା ତ ମୋତେ କମେଡ଼ି ହିଁ ଲାଗିଲା। ତ ମୁଁ ମାନେ ଡ୍ୟାନ୍ସର ଭିଡ଼ିଓ ପୁରା ଫାଷ୍ଟ ଟୁ ଏଣ୍ଡ ତକ୍ ଖାଲି ବହୁତ ଏନ୍ଜୟ କଲି ଆଉ ବହୁତ ହସିଲି, ତ ଭଲ ଲାଗିଲା।
ମୁଁ ତ ବହୁତ।
ତ ମ୍ୟାମ୍ ମାନେ କାଁ କହିଲେ ଯେ ନେକ୍ସଟ ଟାଇମ୍ ଆସିବ, ହେଲା କି ବହୁତ ଶିଖିକିନା ଆସିବ, ହେଲା। ତ ଏବେ ଯାଉନ୍ ଆପଣମାନେ ବସୁନ୍, ବସୁନ୍, ଆପଣ ଜାଗାରେ ବସୁନ୍। ତ ଏଇଟା ହେଉଛି ଆମର ସବୁ ଲାଷ୍ଟ ପରଫର୍ମାନ୍ସ। ତ ଏବେ ଏଇଟା ହେଉଛି ଗୋଟେ ସମସ୍ତଙ୍କ ଲାଗି ଗୋଟେ ସ୍ପେଶିଆଲ ଗୋଟେ ଡ୍ୟାନ୍ସଟେ ହେବା ଆପଣମାନଙ୍କ ଲାଗି ଖାସ୍। ତ ଏନ୍ଜୟ କରିବେ। ଗୀତ ନାଁ ହେଉଛି ପରଦେଶିଆ ରାଜା। ଆମର ତିନିଟା ସୁନ୍ଦରୀ ମାନେ ନାଚିବେ। ତ ଦେଖୁନ୍ କେନ୍ତା କାଣା ନାଚୁଛନ୍ ଯେ, ହେଲା। ତ ଏନ୍ଜୟ କରୁନ୍।
ରସେ ତାର ରସେ କରି ବନାଲା ଦିୱାନୀ, ମନକେ ଚୁରି କରି ଲଗାଲା ମୋହନି। ରସେ ତାର ରସେ କରି ବନାଲା ଦିୱାନୀ, ମନକେ ଚୁରି କରି ଲଗାଲା ମୋହନି। ମତେ ସେ ଛିଟି
ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି।
ମୋର ସାವଲି ସଲୋନି ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।
ତ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥାଏ ଆମର ଡ୍ୟାନ୍ସଟା। ମୋତେ ତ ବାକି ମସ୍ତ ଲାଗିଲା ପୁରା। ସମସ୍ତେ 3 ଦିନ ଯାକ ବହୁତ ବଢ଼ିଆ ନାଚିଲେ ପୁରା। ତ ଏବେ ଆମର ପ୍ରୋଗ୍ରାମର ଶେଷ ପର୍ଯ୍ୟାୟ, ଏବେ ଡିସିଜନ୍ ନେମା କିଏ ଆମ ରଜ ରାଣୀ ହେଲା, କିଏ ରଜର ରାଜା ହେଲା। ତ ମୁଁ ଅନୁରୋଧ କରୁଛି ଆମର ମ୍ୟାମ୍ ମାନଙ୍କୁ ଷ୍ଟେଜକୁ ଆସିବେ, ସେମାନେ କହିବେ କିଏ ରଜ ରାଜା ହେଲା ଆଉ କିଏ ରଜ ରାଣୀ ହେଲା ଯେ। ମ୍ୟାମ୍ ମାନଙ୍କୁ ଡାକିବି, ଷ୍ଟେଜକୁ ଆସୁନ୍। ଆସୁନ୍ ମ୍ୟାମ୍ ମାନେ ଆସୁନ୍। ତ ଫାଇନାଲି ଆମର ମ୍ୟାମ୍ ମାନେ ଷ୍ଟେଜକୁ ଆସିଗଲେ। ତ ଏବେ ଟାଇମ୍ ଆସିଲା ଆମର ହିରୋ ମାନଙ୍କୁ ଡାକମା, ରଜ ରାଜା ମାନଙ୍କୁ। ହେଲା, ରଜ ରାଜା ମାନେ ଆସ, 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 ରଜ ରାଜା ମାନେ ଆସ। ରହ, ରହ, ରହ। ए बाबा, धोखा मुक्की करने का नहीं, लाइन से आने का, लाइन से आने का। ରୁହ, ଭଲସେ ରୁହ, ଭଲସେ ରୁହ, ଭଲସେ ରୁହ। ଏ ତମେ କାଣା ମ୍ୟାମ୍ ତମେ କାଣା କଥା ହଉଛ ତମେ କାଣା? ହଁ, କିଛି ପ୍ଲାନ୍ ଅଛି ଜିତି ଗଲି କି ନା? ତ ଦେଖିପାରୁଥିବେ ଆମର ରଜ ରାଣୀ ମାନଙ୍କୁ, ରଜ ରାଜା ମାନଙ୍କୁ। ମତେ ଲାଗୁଛି ରଜ ରାଜା ମାନେ ରଜ ରାଣୀ ମାନଙ୍କୁ ପଛରେ ପକେଇ ଦେଇଛନ୍, ଦିଶବାନେ ସବୁ। କାଁ କର୍ମା, ସବୁ ତ ଚିଆଁ ଚିଆଁ କରିବେ। ତ ଆମର ଟାଇମ୍ ଆସିଲା ଏବେ କିଏ ଜିତିଲା, ରଜ ରାଜା କିଏ ହେଲା ଆଉ ରଜ ରାଣୀ କିଏ ହେଲା, ଆମର ମ୍ୟାମ୍ ମାନେ କହିବେ। ତ ମ୍ୟାମ୍ ମାନେ କହୁନ୍, ରଜ ରାଜା କିଏ ହେଲା, ରଜ ରାଣୀ କିଏ ହେଲା ଇଏ?
ରଜ ର ରାଜା ହେଉଛନ୍ତି ଟିଲୁ ବୋଲି ଭାବୁଛନ୍ତି।
ଟିଲୁ ନୁହଁ।
ଆଉ ରଜ ରାଜା ଆମର କିଏ?
ଗୁଡୁ ବି ନୁହଁ।
ଗୁଡୁ ବି ନାହିଁ?
ଏଇ ଟୋପି ବାଲା ବୋଧେ।
ଟୋପି ବାଲା। ତ ରଜ ରାଜା ଆମର କିଏ?
ରଜର ରାଜା ହଉଛନ୍ତି ଆମର ଏଇ ଛୋଟ ବଚ୍ଚା ଆଉ
ରିଙ୍କୁ ବାବୁ, ଅଂଶୁ ବାବୁ। ତାଳି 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 ହଉ। ତ ଆପଣମାନେ ଦେଖିପାରୁଥିବେ ଆମ ରଜର ରାଜା ହଉଛନ୍ତି ବାବୁ ରିଙ୍କୁ ଆଉ ଆମର ବାବୁ ଅଂଶୁ। ଏମାନେ ଦି ଜଣ ହଉଛନ୍ତି ଆମ ରଜର ରାଜା। 2023ର ରଜର ରାଜା ହଉଛନ୍ତି ରିଙ୍କୁ ବାବୁ ଆଉ ଅଂଶୁ ବାବୁ। ଟିକେ ତାଳି ଯାଉ, ଜୋରଦାର ତାଳି ଯାଉ। ତ ଏବେ ଆପଣମାନେ ଟିକେ ପଛରେ ରହିଯାଆନ୍ତୁ ଟିକେ। ଏବେ ଟାଇମ୍ ଆସିଲା ଆମର ରଜ ରାଣୀମାନଙ୍କୁ ବାଛିବା। ତ ମ୍ୟାମ୍ ମାନେ କହିବେ ରଜର ରାଣୀ ଆମର କିଏ ହେଲେ। ତ ମ୍ୟାମ୍ ମାନେ କୁହନ୍ତୁ, ରଜର ରାଣୀ ଆମର କିଏ ହେଲେ ଏଇଟା?
ଏଇ ସୁନ୍ଦରୀଟା ବୋଧେ ଆଉ ରଜ।
ଆଶା ମ୍ୟାମ୍, ମତେ ନା ଲାଗେ ଆଶା ମ୍ୟାମ୍ ହେଇଥିବ ବୋଲି। ଟିକେ ଭଲସେ କହୁନ୍।
ନା, ଆଶା ନୁହନ୍ତି।
ଚାରୁ।
ଚାରୁ ମ୍ୟାଡ଼ାମ ରଜ ରାଣୀ? ସିରିୟସଲି? ଚାରୁ ମ୍ୟାଡ଼ାମ?
ରିୟା, ରିୟା।
ରିୟା ବେହେରା ଆମ ରଜ ରାଣୀ। ତାଳି, ଜୋରଦାର ତାଳି, ଜୋରଦାର ତାଳି। ମୁଁ ଟିକେ ମ୍ୟାମ୍କୁ ଟିକେ ଆଗକୁ ଆଣିବି ଟିକେ। ଦେଖିପାରୁଥିବେ ଆମର ଏ ବର୍ଷର 2023ର ରଜ ରାଣୀ ହେଉଛନ୍ତି ରିୟା ବେହେରା। ଜୋରଦାର ତାଳି ଟିକେ ହେଇଯାଉ। ତ ଆମର ଶୋଟା ଏଇଠି ଆଜି ଖତମ ହେଉଛି। ଆମର ଦେଖିପାରୁଥିବେ ଆମ ରଜ ରାଣୀ ହେଉଛନ୍ତି ରିୟା ବେହେରା, ହେଲା, ଆଉ ଆମ ରଜ ରାଜା ହେଉଛନ୍ତି ରିଙ୍କୁ ଆଉ ଅଂଶୁ। ତ ଏମାନଙ୍କ ପାଇଁ ଜୋରଦାର ତାଳି ଯାଉ, ତିନି ଜଣଙ୍କ ପାଇଁ। ତ ଲାଷ୍ଟ ଏତିକି କହିବା ଯେ ଲାଷ୍ଟ ଆଜି ଗୋଟେ ସୁନ୍ଦର ଡ୍ୟାନ୍ସଟେ ହେଇଯିବ ଟିକେ, ସମସ୍ତଙ୍କର ଡ୍ୟାନ୍ସ ହେଇଯିବ, ଗୋଟେ ଗ୍ରୁପ୍ ଡ୍ୟାନ୍ସ, ଛୋଟିଆ ଗ୍ରୁପ୍ ଡ୍ୟାନ୍ସ। ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଗ୍ରୁପ୍ ଡ୍ୟାନ୍ସଟା କରିବା, ହେଲା। ମ୍ୟାମ୍ ମାନେ ବି ନାଚିବେ, ପିଲାମାନେ ବି ନାଚିବେ, ଝିଅମାନେ ବି ନାଚିବେ, ରଜ ରାଣୀ ମାନେ ବି ନାଚିବେ, ରଜ ରାଜା ମାନେ ବି ନାଚିବେ। ତ ମୁଁ ବି ଟିକେ ସାଙ୍ଗେ ନାଚିଦେବି, ଆଉ କ'ଣ ଅଛି ଏଥିରେ, ନାଚିଦେବା ଟିକେ ଆଉ। ତ let's enjoy guys.
ହୋ ତୁଇ ମୋର ସୁନ୍ଦରୀ ଜହ୍ନ, ଚାହାନି ନାଇଁ ଦେଖାନ।
ନଟୁ ରାଜାରେ ମୋର ବଟୁ ଭବାନୀ, କିଏ କହେ ଜୁଏ ହେଲା ଗୋଲାପ ଡାଲି, ଏ ଫୁଲ, ଏ ଫୁଲ, ଏ ଫୁଲ।
ଏ ଗୁରି ତୋର ଆଖିର କଜଳ, ପିନ୍ଧନା କରି ବାହାନି ମତେ କଲା ପାଗଲ। ଏ ଗୁରି ତୋର ଆଖିର କଜଳ, କାରି କାରି ନैନ ବାଲି କଲା ପାଗଲ। काजल काजल तेरी आंखों को।